ଆଜି ଅଙ୍କୁର ପୂଜନର ତୃତୀୟ ଦିନ। ଆଜି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ଵଜା ସ୍ଥାପନ, ତୋରଣ ସ୍ଥାପନ ଆଦି କର୍ମ ଚାଲୁଅଛି। ଯଜ୍ଞ ଚାରିପଟେ ଚାରୋଟି ମଣ୍ଡଳ ନିର୍ମାଣ କରି ଯଜ୍ଞ କୁଣ୍ଡରେ ଝୋଟି ନିର୍ମାଣ, ଦ୍ୱାର କଳସ, କୁମ୍ଭ ନିର୍ମାଣ ପ୍ରତ୍ୟେକ ଦ୍ୱାରରେ ଦୁଇ ପାର୍ଶ୍ୱରେ ନିର୍ମାଣ କରାଯାଇଅଛି। ତା ସହିତ ପ୍ରତ୍ୟେକ ଦ୍ୱାରରେ ଯଜ୍ଞକୁଣ୍ଡ ଅର୍ଥାତ୍ ଚାରି ବେଦର ଚାରୋଟି ଯଜ୍ଞକୁଣ୍ଡ ଏବଂ ମଝିରେ ମୁଖ୍ୟ ଯଜ୍ଞକୁଣ୍ଡର ନିର୍ମାଣ କରାଯାଇଅଛି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ। ସେଥିପାଇଁ ଶୁକ୍ରବାର ଶ୍ରୀନହରରେ ଗଜପତିଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ଓ ଅଙ୍କୁରାରୋପଣ ପରେ ଗତକାଲି ଅଙ୍କୁର ପୂଜନ ପ୍ରଥମ ମଣ୍ଡଳ କଟା ଶେଷ ହୋଇଛି। ଯଜ୍ଞ ମଣ୍ଡପ ପାର୍ଶ୍ୱରେ ହୋଇଥିବା 10 ଫୁଟ ଲମ୍ବ ଓ 10 ଫୁଟ ଚଉଡ଼ା ବିଶିଷ୍ଟ ଅଙ୍କୁରାରୋପଣ ଗୃହରେ ରୋପଣ ହୋଇଥିବା 7 ପ୍ରକାର ଶସ୍ୟରେ ଏହି ଅଙ୍କୁର ପୂଜନ ସହ ଉତ୍ସର୍ଗ ପୂଜା ହୋଇଥିଲା। ଏହାପରେ ମୁଖ୍ୟ ଯଜ୍ଞ ମଣ୍ଡପ ପରେ ପ୍ରଥମ ମଣ୍ଡଳ କଟା ଶେଷ ହୋଇଛି। ଆଜି ପୂର୍ବାହ୍ନ 11ଟାରୁ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନା ଓ ତୋରଣ ସ୍ଥାପନ କରାଯିବ। 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଆସନ୍ତା 15 ତାରିଖରୁ 3 ଦିନ ଧରି ଯଜ୍ଞ କରାଯିବ। ଯଜ୍ଞ ମଣ୍ଡପ ପରି ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାଠ ପାଇଁ ସ୍ୱତନ୍ତ୍ର ଭାବେ ମଣ୍ଡପ ପ୍ରସ୍ତୁତ କରାଯାଇଅଛି। ଆସନ୍ତାକାଲିଠାରୁ 3 ଦିନ ଧରି 60 ଜଣ ବିଦ୍ୟାର୍ଥୀ ବେଦ ପାଠ କରିବେ। ପୂର୍ବ ବା ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଓ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ବାସ୍ତୁଶାସ୍ତ୍ର ଆଧାରରେ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଛି। ଆସନ୍ତା 15 ତାରିଖରୁ ହୟଶ୍ରୀ ସକ୍ତ ମନ୍ତ୍ରରେ ଗୁଞ୍ଜରିତ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ପ୍ରତିଦିନ 1000 ଲେଖାଏଁ ହିସାବରେ 3000 ଆହୁତି ଦିଆଯିବ। ଅନ୍ୟପଟେ ଗତକାଲିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ସାହିଯାତର ଝଲକ। ପୁରୀକୁ ଆସୁଥିବା ଆଗନ୍ତୁକମାନଙ୍କୁ ସ୍ୱାଗତ କରିବା ପାଇଁ ଗତକାଲି କାଳିକା ଦେବୀ ସାହି ଓ ମାଟିମଣ୍ଡପ ସାହି ପକ୍ଷରୁ ସାହି ଜାତ ବାହାରିଥିଲା। ମେଢ଼, ନାଗା, ବନାଟି ଖେଳ ଓ ସପ୍ତଶିରା ସହ ବିଭିନ୍ନ ସମରକଳା ପ୍ରଦର୍ଶନ କରାଯାଇଥିଲା। ଏହି ସାହିଯାତ ଶୋଭାଯାତ୍ରା ଶ୍ରୀମନ୍ଦିର ସିଂହଦ୍ୱାରରୁ ବାହାରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଯାଇ ସେଠାରୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥିଲା। ଗତକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହି ସାହିଯାତ୍ରା ଶୋଭାଯାତ୍ରା ବାହାରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଜଗନ୍ନାଥ। ଆମର ଆଜି ହେଉଛି ଅଙ୍କୁରାରୋପଣର ତୃତୀୟ ଦିବସ। ଆମର ପ୍ରଥମ ଦିନ ଯେଉଁଭଳି ଭାବରେ ଅଙ୍କୁରାରୋପଣର ପୂଜା ଆରାଧନା କାର୍ଯ୍ୟ କରାଯାଇଥିଲା, ଗତକାଲି ସେଇଭଳି ହେଇଥିଲା ଏବଂ ଆଜି ମଧ୍ୟ ସକାଳ ପୂଜା ଅଙ୍କୁରର ସରିସାରିଲାଣି। ସବୁ ବିଦ୍ୱାନ ମାନେ ଧୀରେ ଧୀରେ ଆସିଗଲେଣି। ଯଜ୍ଞ ମଣ୍ଡପର ଅଧିବାସ କର୍ମ ଗତକାଲିଠୁ ଆରମ୍ଭ ହୋଇଯାଇଛି। କାଲି ବାସ୍ତୁମଣ୍ଡଳ ଏବଂ ଗ୍ରହମଣ୍ଡଳ ଅଧିବାସ ସରିଥିଲା। ବର୍ତ୍ତମାନ ଦେବୀ ମଣ୍ଡଳ ଅଧିବାସ ହେଉଛନ୍ତି। ତାପରେ ଆମର ମହାପ୍ରଭୁ ନୃସିଂହଙ୍କର ମଣ୍ଡଳ ଅଧିବାସ ହେବ, ସବୁ ଘଟମାନଙ୍କର ଅଧିବାସ ହେବ, ତୋରଣର ଅଧିବାସ ହେବ। ପ୍ରତ୍ୟେକ ଯଜ୍ଞ ବେଦୀରେ ଯେଉଁ ଯେଉଁ ଦେବତାମାନଙ୍କୁ ଆବାହନ କରିବା ପାଇଁ ତାଙ୍କ ପୀଠ ଆଜି ସନ୍ଧ୍ୟା 5ଟା ସୁଦ୍ଧା ସବୁ ସମାପ୍ତି ହେଇଯିବ। ସାରିଲା ପରେ କାଲି ସକାଳ 7ଟା 30 ମିନିଟରେ ଆମ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଇ ସମସ୍ତ କାର୍ଯ୍ୟ କରାଯିବା ପାଇଁ ନୀତି ନିର୍ଦ୍ଧାରଣ କରାଯାଇଛି ଏବଂ ନୀତି ନିର୍ଦ୍ଧାରଣର ସମୟ ଅନୁସାରେ ସବୁ କାମ ଧୀରେ ଧୀରେ ଚାଲିଛି।
ଜଗନ୍ନାଥ। ମୁଁ ହେଉଛି ଦେବୀ ପ୍ରସାଦ ରାଜଗୁରୁ, ଗଜପତି ମହାରାଜାଙ୍କର ପାରମ୍ପରିକ ରାଜଗୁରୁ।
ଏ ପରିକ୍ରମା ପ୍ରକଳ୍ପ ରାଜାଙ୍କର କଣ ଭୂମିକା ଅଛି?
ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଏବଂ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ଯେତେକ ପ୍ରତିଷ୍ଠା ବିଧି, ନବକଳେବରଠାରୁ ଆରମ୍ଭ କରିକିରି ରଥ ନିର୍ମାଣ, ରଥ ପ୍ରତିଷ୍ଠା, ରଥ ଅନୁକୂଳ ସମସ୍ତ କାର୍ଯ୍ୟରେ ଗଜପତି ହିଁ କର୍ତ୍ତା ହୁଅନ୍ତି। ଗଜପତିଙ୍କ ନାମ ଗୋତ୍ରରେ ବ୍ରାହ୍ମଣମାନେ ସଂକଳ୍ପ କରନ୍ତି। ସେଇ ବିଧିକୁ ଇଏ ଅନୁସରଣ କରିକିରି, ଯେହେତୁ ଜଗନ୍ନାଥ ମନ୍ଦିରର ଇଏ ହେଉଛି ଗୋଟେ ପରିବର୍ଦ୍ଧିତ ପରିକ୍ରମା ପ୍ରକଳ୍ପ ହେଉଛି, ସେଥିପାଇଁ ଗଜପତି ହିଁ କର୍ତ୍ତା ଭାବରେ ପ୍ରଥମେ ରାଜଗୁରୁଙ୍କୁ ବରଣ କରିଥିଲେ ପ୍ରଧାନ ଆଚାର୍ଯ୍ୟ ଭାବରେ ଏଇ ଯଜ୍ଞ ଅନୁଷ୍ଠାନର। ଏବଂ ପ୍ରଧାନ ଆଚାର୍ଯ୍ୟ ଅନ୍ୟ ସମସ୍ତ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ ଯେଉଁମାନେ ଯଜ୍ଞରେ ଯାଜ୍ଞିକ ଭାବରେ କାର୍ଯ୍ୟରେ ଯୋଗ ଦେବେ, ସେମାନଙ୍କ ମଧ୍ୟରୁ 6-7 ଜଣଙ୍କୁ ବରଣ କରାଯାଇଥିଲା ପ୍ରଥମ ଦିନ। ଏବଂ ଆସନ୍ତାକାଲି ଯଜ୍ଞ ଆରମ୍ଭ ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏବଂ ସେ ପ୍ରଥମ ଦିନ 15 ତାରିଖ ସକାଳୁ ସୂର୍ଯ୍ୟ ପୂଜା ସହିତ ଆରମ୍ଭ ହେବ ଏବଂ ରାଜଗୁରୁ ସମସ୍ତ ବରେଣ୍ୟ ବ୍ରାହ୍ମଣମାନଙ୍କୁ ତାଙ୍କର ପଦବୀ ଯାହା ରହିଛି, ଯେଉଁ କାର୍ଯ୍ୟ ପାଇଁ ସେ ବରଣ ହେବେ, ତାଙ୍କୁ ସେଥିରେ ବରଣ କରିବେ, ଗୁଆ ନଡ଼ିଆ ବସ୍ତ୍ର ଦେଇକରି ବରଣ କରିବେ। ଏବଂ କାଲିଠାରୁ ରୀତିମତ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ, ମଣ୍ଡଳ ପୂଜା ଆରମ୍ଭ ହେବ ଏବଂ 15, 16, 17 3 ଦିନ ଯାକ ଚାଲିବ। 17 ତାରିଖ ଦିନ ଗଜପତି ଆସିବେ ଏଠାକୁ ଆସିଲା ପରେ ଏଠାରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବେ, ମଣ୍ଡଳରେ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ଯଜ୍ଞ ବିଧି ସମାହିତ ହେବ।